ନମସ୍କାର, ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଜୁମ୍ ଆପ୍ରେ ଆମେ କିପରି ଭାବେ ଆମର ମିଟିଂକୁ ଆଟେଣ୍ଡ କରିପାରିବା। ସେଥିପାଇଁ ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆମେ ଜୁମ୍ ଆପ୍ ଟାଇପ୍ କରିବା ପରେ ଆମକୁ ଜୁମ୍ ଆପ୍ର ଲୋଗୋଟି ଦେଖାଯିବ। ଦେଖାଯିବା ପରେ ଆପଣ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରି ଜୁମ୍ ଆପ୍କୁ ଖୋଲିବା ପରେ ଆମର ଏଇ ପ୍ରକାର ଗୋଟିଏ ଇଣ୍ଟରଫେସ୍ ଆସିବ। ତାପରେ ଆମେ ସେଠାରେ ଜଏନ୍ ଅପସନ୍କୁ କ୍ଲିକ୍ କରିବା। ଜଏନ୍ ଅପସନ୍କୁ କ୍ଲିକ୍ କରିସାରିବା ପରେ ଆମର ହୋଷ୍ଟ ଦେଇଥିବା ମିଟିଂ ଆଇଡ଼ିକୁ ଆମେ ମିଟିଂ ଆଇଡ଼ି ପ୍ଲେସ୍ରେ ପକାଇବା। ତାପରେ ଆମେ ଆମର ଫୋନ୍ର ମଡ଼େଲ୍ ଲେଖାଥିବ, ତାକୁ ଚେଞ୍ଜ କରି ଆମେ ଆମର ନାଁ ଲେଖିବା। ତାପରେ ଆମେ ଜଏନିଂ ମାରିବା ପରେ ଆମକୁ ଆମର ପାସୱାର୍ଡ଼ ମାଗିବ। ଆମର ଯେଉଁ ପାସୱାର୍ଡ଼ ଆମକୁ ଆମର ହୋଷ୍ଟ ଦେଇଥିବେ, ଆମେ ଏଣ୍ଟର ପାସୱାର୍ଡ଼ ଜାଗାରେ ଆମେ ସେଇ ପାସୱାର୍ଡ଼କୁ ଟାଇପ୍ କରିବା। ତାପରେ ଆମେ ଜଏନିଂ ମାରିବା ପରେ ଦେଖନ୍ତୁ, ଏମିତି ଗୋଟେ ସ୍କ୍ରିନ୍ ଆସିବ। ଯଦି ଆମର ହୋଷ୍ଟ ମିଟିଂ ଷ୍ଟାର୍ଟ କରିଥିବେ, ତାହେଲେ ଆମେ ଜଏନିଂ ହେଇପାରିବା। ଯଦି ଷ୍ଟାର୍ଟ ନ କରିଥିବେ, ଏଇ ପ୍ରକାର ସ୍କ୍ରିନ୍ଟିଏ ଆସିବ। ଆମର ହୋଷ୍ଟ ଯେତେବେଳେ ମିଟିଂ ଷ୍ଟାର୍ଟ କରିବେ, ଆମକୁ ଏଇ ପ୍ରକାର ସ୍କ୍ରିନ୍ଟି ଆସିବ। ପ୍ରଥମେ ଦେଖନ୍ତୁ, ତଳେ ଅଛି ଆମର ଷ୍ଟପ୍ ଭିଡ଼ିଓ। ଆମେ ଆମର ଭିଡ଼ିଓକୁ ଷ୍ଟପ୍ କରିପାରିବା, ମ୍ୟୁଟ୍, ଅନମ୍ୟୁଟ୍ ମଧ୍ୟ କରିପାରିବା। ଡାହାଣ ପଟେ ତଳେ ଥିବା ମୋର୍ ଅପସନ୍ରେ ଆମେ ଯାହା ସହିତ ଚାହିଁବା ପର୍ସନାଲି ଚାଟ୍ କରିପାରିବା। ଗ୍ରୁପ୍ ଚାଟ୍ ମଧ୍ୟ ଯଦି ଆମେ ଚାହିଁବା, ଗ୍ରୁପ୍ ଚାଟ୍ ମଧ୍ୟ ଆମେ କରିପାରିବା। ତାପରେ ଯିବା, ଦେଖନ୍ତୁ, ଆମେ ପାର୍ଟିସିପାଣ୍ଟ ଅପସନ୍କୁ। ପାର୍ଟିସିପାଣ୍ଟ ଅପସନ୍ରେ ଦେଖନ୍ତୁ, ଆମେ ଆମର ନାଁକୁ ଏଡ଼ିଟ୍ ମଧ୍ୟ କରିପାରିବା। ଯଦି କୌଣସି ସ୍ଥାନରେ ଆମ ନାଁର ସ୍ପେଲିଂ କିଛି ମିଷ୍ଟେକ୍ ଥାଏ, ତାହେଲେ ଆମେ ସେଠି ଆମ ନାଁକୁ ଏଡ଼ିଟ୍ ମଧ୍ୟ କରିପାରିବା। ଏଡ଼ିଟ୍ କରିସାରିବା ପରେ ଆମେ ଓକେ ବଟନ୍କୁ ପ୍ରେସ୍ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।